ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସିଧାସଳଖ ଗୋଟିଏ ଲିଙ୍କ୍ ଦେବି, ଯେଉଁ ଲିଙ୍କରେ ଆପଣମାନେ ସିଧାସଳଖ କ୍ଲିକ୍ କରିବେ ଏବଂ ଯେଉଁଟା ଆପଣମାନେ ନୋଟିସ୍ରେ ଦେଖିଥିବେ ଯେ କାଲି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବାର ଥିଲା, କିନ୍ତୁ ଗତକାଲି ଆସନ୍ତାକାଲି ବଦଳରେ ଆଜି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର କିଛି ସମୟ ପାଇଁ ଆପଣମାନେ ଦେଖିଥିବେ ଯେ ଆର୍ଏଚ୍ଟିର ଅଫିସିଆଲ ସାଇଟ୍ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର କ'ଣ କରାଗଲା ନା ଅଫିସିଆଲ ନୋଟିସ୍ଟିଏ ଜାରି କରାଗଲା ଯେ କାଲି ଆସିବ ବୋଲି। କିନ୍ତୁ କିଛି ସମୟ ପରେ ସେ ନୋଟିସ୍ ହିଁ ଗାୟବ ହୋଇଗଲା। ତ ବର୍ତ୍ତମାନ ପୁଣି ଥରେ ଆପଣଙ୍କର ଅଫିସିଆଲ ନୋଟିସ୍ ବି ଆପଣଙ୍କୁ ଦେଖାଉଛି, ତା ସହିତ ରିଭାଇଜ୍ ଆନ୍ସର୍ କି, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପ୍ରଥମେ ପାଇପାରୁଛନ୍ତି। ମୁଁ ଆପଣଙ୍କୁ ଯେଉଁ ଲିଙ୍କ୍ ଦେଉଛି, ସର୍ଭର ଇସ୍ୟୁ ଟିକେ ରହିବ, ହୁଏତ ଆପଣଙ୍କର ଖୋଲିବା ପାଇଁ ଟିକେ ଲେଟ୍ ହେବ, କିନ୍ତୁ ସମସ୍ତେ ଆପଣଙ୍କର ଯାହାକି ରିଭାଇଜ୍ ଆନ୍ସର୍ କି ପାଇପାରିବେ। ଦେଖନ୍ତୁ, Odisha Staff Selection Commission main written exam for the regular teacher 15 September 2023। ଆପଣଙ୍କର ଯେଉଁ ସ୍କୋର ରହିଛି ଆପଣଙ୍କର ଯାହାକି ଏଇଟା ରହିଛି ଆପଣଙ୍କର ରିଭାଇଜ୍ ଆନ୍ସର୍ କିର ସ୍କୋର। ଏବଂ ଯଦି ଦେଖିବେ ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର ମାର୍କ ଯଦି ଦେଖିବେ, କେଉଁ ପିଲାର ଆପଣଙ୍କର ବଢ଼ିଛି ନାହିଁ, ସବୁକିଛି ଆପଣ ଦେଖିପାରିବେ। ଯାହାକି ଆପଣଙ୍କୁ 150ଟି ଯେଉଁ ପ୍ରଶ୍ନ ଦେଇଛନ୍ତି, ଆପଣମାନେ ସିଧାସଳଖ ଯିବେ ଏବଂ 150ଟି ପ୍ରଶ୍ନ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଏବଂ ମୁଁ ଆପଣଙ୍କୁ କହିବି ଯେ ରିଭାଇଜ୍ ଆନ୍ସର୍ କି କିଛି ପିଲା ଡାଉନଲୋଡ଼ କଲା ପରେ ସେମାନଙ୍କର ଯଦି ଆମେ ସ୍କୋର ଦେଖିବା, ଆପଣଙ୍କର ଏଜ୍ ୟୁଜୁଆଲ୍ ରହୁଛି। ଯେ ମୁଁ କଟଅଫ୍ ଯଦି ଆପଣ ଦେଖିବେ, ଏଇଠି ଦେଖନ୍ତୁ, ଟିଜିଟି ଆର୍ଟ୍ସରେ 65.5। ଦୁଇ ତିନି ଜଣ ପିଲାଙ୍କର ମାର୍କ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ସେଇ ଏଭାରେଜଲି 90 ତଳକୁ ରହୁଛି, 80 ଉପରକୁ ପିଲାମାନଙ୍କର ବର୍ତ୍ତମାନ ସୁଦ୍ଧା ଅଛି। ତେଣୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅଫିସିଆଲ ନୋଟିସ୍ ମଧ୍ୟ। ଏଇଠି ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନୋଟିସ୍ 12 ତାରିଖରେ ଆପଣଙ୍କର ପ୍ରଥମରେ ଯେଉଁ ନୋଟିସ୍ଟା ପବ୍ଲିଶ ହେଇଥିଲା, ଆଗେ ଦେଖାଉଛି, 12 ଅକ୍ଟୋବର 2023ର। ପ୍ରଥମେ ଆପଣଙ୍କର "Download the admission letter for the main written examination of the accountant 2022 under ULB H and UD department to be held on 6/10/2023 through CBRE mode." ତାପରେ ଯଦି ଆପଣ ଦେଖିବେ, ଏଇଠି ଆପଣଙ୍କର ଦେଖନ୍ତୁ, "Link for final answer key for the post of TGT Arts of regular teacher 2022, advertisement number" ଆପଣଙ୍କର ଯେଉଁଟାକି ଆସିଥିଲା 23/11/2023ର। ଏବଂ ଯେଉଁଠି ଆପଣ ଦେଖନ୍ତୁ, ଯଦି ଆପଣମାନେ ଗ୍ରେସ୍ କଥା ଦେଖିବେ, ମୁଁ ଆପଣମାନଙ୍କୁ ଏଇଠି କହୁଛି, ଦେଖନ୍ତୁ, ଯେଉଁ ପିଲାମାନେ ଗ୍ରେସ୍ କଥା ବାରମ୍ବାର କହୁଥିଲେ, ତ ବର୍ତ୍ତମାନ ଯାହାକି ପିଲାମାନେ ଯେଉଁଟାକି ବର୍ତ୍ତମାନ କହୁଛନ୍ତି ଯେ ଆପଣଙ୍କର ଗ୍ରେସ୍ କେଉଁଥିରେ କେଉଁଥିରେ ମିଳିଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଆପଣଙ୍କର ଗ୍ରେସ୍ ମାର୍କ ମିଳିଛି ଗୋଟିଏ ଇଂଲିଶ ଗ୍ରାମାରରେ। ମୁଁ ଆପଣଙ୍କୁ କହିବି, ଗୋଟିଏ ଆପଣଙ୍କର କମ୍ପ୍ଲେନ୍ ହେଇଥିଲା ଦତ୍ତ, ଯେଉଁ ଦତ୍ତକୁ ନେଇ ଆପଣଙ୍କର କମ୍ପ୍ଲେନ୍ ହେଇଥିଲା, ସେଇ ଦତ୍ତ ଆପଣମାନେ ଯଦି ଦେଖିବେ, କିନ୍ତୁ ଦତ୍ତ ଠିକ୍ ଅଛି, ଦତ୍ତରେ ଆପଣମାନେ ଗ୍ରେସ୍ ପାଇବେ ନାହିଁ। ଆଉ ଗୋଟେ ଥିଲା ଆପଣଙ୍କର ଯେଉଁ ଚରିତ୍ର ହେଲା, ଏଇଟା ଆପଣମାନେ ଗ୍ରେସ୍ ପାଇବେ, ସମସ୍ତେ ଗ୍ରେସ୍ ପାଇଛନ୍ତି ପିଲାମାନେ ଯାହାକି ବର୍ତ୍ତମାନ ସମୟରେ କହୁଛନ୍ତି। ଏବଂ ଅନୁକୂଳ, ଠିକ୍ ଅଛି, ଅନୁକୂଳକୁ ନେଇ ଯେଉଁ ଆପଣମାନେ ଗୋଟେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ଅନୁକୂଳଟା ଆପଣଙ୍କର ଠିକ୍ ଅଛି, ଏଥିରେ ଗ୍ରେସ୍ ପାଇନାହାନ୍ତି। ଅର୍ଥାତ୍ ଚରିତ୍ରରେ ଆପଣ ଗୋଟେ ଗ୍ରେସ୍ ପାଇଛନ୍ତି, ଏଇଟା ମନେ ରଖିଥିବେ। ତାପରେ ଆଉ ଗୋଟେ ଆପଣଙ୍କର ଥିଲା ଗ୍ଲୋବାଲ୍ ୱାର୍ମିଂକୁ ନେଇ ମଧ୍ୟ ପିଲାମାନେ କିଛି କମ୍ପ୍ଲେନ୍ କରିଥିଲେ, ତ ଗ୍ଲୋବାଲ୍ ୱାର୍ମିଂରେ ଆପଣଙ୍କର ଗ୍ରେସ୍ ମିଳିନାହିଁ। ବାରମ୍ବାର କହୁଛି, no grace in global warming। କିନ୍ତୁ ଗୋଟେ ଗ୍ରେସ୍ ମିଳିଛି ଆପଣଙ୍କର ଯେଉଁ ନୋ ସୁନାର, ଠିକ୍ ଅଛି, ମୁଁ ଆପଣଙ୍କୁ ସବୁ ଇଏକୁ ନେଇ କହୁଛି। ନୋ ସୁନାରରେ ଆପଣମାନେ ଗ୍ରେସ୍ ପାଇଛନ୍ତି, ଏଇଟା ଗୋଟେ ଗ୍ରେସ୍ ମିଳିଛି। ଆଉ ଯାହାକି ବର୍ତ୍ତମାନ ସମୟରେ ପିଲାମାନେ କହୁଛନ୍ତି ଇଂରାଜୀ ଗ୍ରାମାରରେ ମଧ୍ୟ ଯାହାକି ପିଲାମାନଙ୍କୁ ଗ୍ରେସ୍ ମିଳିଛି। ତେଣୁ ଆପଣମାନେ ସିଧାସଳଖ ଲିଙ୍କକୁ ଯିବେ, ସେଠୁ ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କୁ ଯାଇପାରିବେ। ପୂର୍ବ ବର୍ଷ ଯଦି ଆମେ ଦେଖିବା, ବହୁତ ସାରା ପିଲାର କ'ଣ ହୋଇଥିଲା ନା କିଛି ପିଲା ଆପଣଙ୍କର ଡାଉନଲୋଡ଼ କରିପାରିଥିଲେ, କିଛି ପିଲାକୁ ଗୋଟିଏ ଦିନ ପୁରାପୁରି ପାଖାପାଖି 24 ଘଣ୍ଟା ବିଳମ୍ବ କରିବା ପାଇଁ ପଡ଼ିଥିଲା। କାହିଁକି ନା ଅଫିସିଆଲ ସାଇଟ୍ରେ ବହୁତ ସାରା ସର୍ଭର ଇସ୍ୟୁ ରୁହେ। ଆପଣମାନେ ଯଦି ଦେଖିବେ, ଅଫିସିଆଲ ସାଇଟ୍କୁ ଯିବେ, ଯଦି ସର୍ଭର ଇସ୍ୟୁ ରହିଲା ବିଲକୁଲ ବି ୱରିଡ୍ ହେବେ ନାହିଁ। କାଲି ମର୍ଣ୍ଣିଂ ସୁଦ୍ଧା, କାଲି 12ଟା 1 ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ ଆପଣମାନେ ସିଧାସଳଖ ଅଫିସିଆଲ ସାଇଟ୍ରୁ ଆପଣମାନେ ମଧ୍ୟ ଭିଡ଼ିଓ ପାଇଯିବେ ଏବଂ ସରି, ଆପଣମାନେ ସିଧାସଳଖ ପୁରା ଲିଙ୍କ୍ ପାଇଯିବେ। ଏବେ ଆପଣ ସେଇ ଲିଙ୍କ୍କୁ ଯାଇ କ୍ଲିକ୍ କରନ୍ତୁ। ଏବଂ ଗୋଟିଏ କଥା କହିବି, ୱରିଡ୍ ହୁଅନ୍ତୁ ନାହିଁ, ମେରିଟ୍ ଲିଷ୍ଟ ମଧ୍ୟ ବହୁତ ଜଲ୍ଦି ଆସିଯିବ। ଆର୍ଟ୍ସ ଆସିଲା, ତାପରେ ଆପଣଙ୍କର PCM CBZ ମଧ୍ୟ ବହୁତ ଜଲ୍ଦି ଆସିଯିବ। ବାକି ଆପଣମାନେ ସମସ୍ତେ ଅଫିସିଆଲ ସାଇଟ୍ରୁ ହିଁ ଦେଖିବେ, ସେଇଟା ହିଁ ହେଉଛି ଆପଣଙ୍କର ଠିକ୍, ଯାହାକି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଉଛି। ଆଉ ଯେଉଁଟା ଆପଣଙ୍କୁ ଗ୍ରେସ୍ କଥା କହୁଥିଲି କହୁଛି ଏବଂ ସବୁବେଳେ କହିଛି ଯେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲରୁ ସବୁବେଳେ ଭିଡ଼ିଓ ପାଇପାରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ମିଳିବି। ବନ୍ଦେ ଉତ୍କଳ ଜନନୀ।